ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଆସ ମିଳିମିଶି ଶିକ୍ଷା ଋଣ ଶୁଝିବା। ଅର୍ଥାତ୍ ସମୟ ଏଇଭଳି ହୋଇଛି, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଶିକ୍ଷିତ ହୋଇସାରିଛନ୍ତି ଏବଂ ସମାଜରେ ନିଜର ନାଁକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସେମାନଙ୍କ ସ୍କୁଲ ଏବଂ କଲେଜ ଠାରୁ ପାଇଥିବା ଶିକ୍ଷା ବଦଳରେ ସେମାନଙ୍କର ଆର୍ଥିକ ଉନ୍ନତି ହୋଇଛି ଏବଂ ସେମାନେ ସମାଜର ବର୍ଣ୍ଣବୋଧରେ ନିଜକୁ ସାମିଲ କରିପାରିଛନ୍ତି। ଏହି ସମୟରେ ଶିକ୍ଷା ଋଣ ଶୁଝିବା ପାଇଁ ଏକ ଯୋଜନା ମାଧ୍ୟମରେ ସମସ୍ତେ ସାମିଲ ହେବା ପାଇଁ ଆମେ ଗୋଟିଏ କଥାବସ୍ତୁକୁ ଚୟନ କରିଛୁ। ଏହି କଥାବସ୍ତୁ ଏକ ସହଜ ଏବଂ ସରଳ ଏବଂ ସଠିକ୍ କାହାଣୀ ଏଠିକୁ ଆମେ ଗ୍ରହଣ କରିଛୁ। ଏହା ସତ୍ୟ କଥାବସ୍ତୁ ସହିତ ଆଧାରିତ। ସତ୍ୟ ଏଇଭଳି ଥିଲା, ଯେତେବେଳେ ଜଣେ ଡାକ୍ତରାଣୀ, ସମ୍ବଲପୁରର ଡାକ୍ତରାଣୀ ନାରାୟଣୀ ପଣ୍ଡା ଯେତେବେଳେ ତାଙ୍କର ଶିକ୍ଷା ଋଣ ଶୁଝିବା ପାଇଁ ତାଙ୍କର ପ୍ରୟାସ କରିଛନ୍ତି ଏବଂ ସେ ତାଙ୍କର ଶିକ୍ଷା ଲାଭ କରିଥିଲେ ଜିଏମ୍ କଲେଜରୁ ଏବଂ ଆଜି ଜିଏମ୍ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। ଜିଏମ୍ ବିଶ୍ୱବିଦ୍ୟାଳୟକୁ ସେ ତାଙ୍କର ଉପାର୍ଜିତ ଧନ ମଧ୍ୟରୁ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଯେତେବେଳେ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ, ଏକ ଡାକ୍ତର ହୋଇଥିଲେ। 1953ରୁ 55 ମସିହା ପର୍ଯ୍ୟନ୍ତ ଯେତେବେଳେ ସେ ଡାକ୍ତରୀ ଶିକ୍ଷା ଲାଭ କରିଥିଲେ, ସେହି ସମୟରେ ମାସିକ 25 ଟଙ୍କା ହିସାବରେ ଶିକ୍ଷାବୃତ୍ତି ପ୍ରଦାନ କରିଥିଲା ତାଙ୍କର କଲେଜର ଟ୍ରଷ୍ଟି ବୋର୍ଡ଼। ସେଇ ଟଙ୍କା ମାଧ୍ୟମରେ ସେ ତାଙ୍କର ଡାକ୍ତରୀ ପାଠପଢ଼ା ଶେଷ କରିଥିଲେ ଏବଂ 600 ଟଙ୍କାକୁ ସେ ମନେ ରଖିଛନ୍ତି। ଦୀର୍ଘ 2 ବର୍ଷରେ ସେ ପାଇଥିଲେ ଏଇ କଲେଜର ଟ୍ରଷ୍ଟ ବୋର୍ଡ଼ରୁ। ଆଜି ସେ ତାକୁ ପରିଶୋଧ କରିଛନ୍ତି। ତାଙ୍କ ମନରେ ଅସୁମାରୀ ଆଶାକୁ ସେ ପୂରଣ କରିପାରିଛନ୍ତି। ସେ ତାଙ୍କ ଶିକ୍ଷା ଅନୁଷ୍ଠାନକୁ ସେ 30 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୋ କଲେଜ ଅଭିଯାନ ଶୀର୍ଷକ କାର୍ଯ୍ୟକ୍ରମରେ ଏବଂ ସେ ଆଜି ବହୁତ ଆନନ୍ଦିତ। ତାଙ୍କ ମନରେ ବହୁତ ଆଗ୍ରହ ଥିଲା, ବହୁତ ଉଚ୍ଛ୍ୱାସ ଥିଲା ଏବଂ ପରିଶେଷରେ 84 ବର୍ଷ ବୟସରେ ସେ ତାଙ୍କର ଏକ ଫିକ୍ସଡ ଡିପୋଜିଟ୍ ଜମାକୁ ଭାଙ୍ଗି ଦେଇଥିଲେ ଏବଂ ମରିବା ପୂର୍ବରୁ ସେ କଲେଜର ଋଣ ଅର୍ଥାତ୍ ଶିକ୍ଷା ଋଣ ପରିଶୋଧ କରିବାକୁ ଚାହିଁଥିଲେ ଏବଂ ତା ମଧ୍ୟ କରିଥିଲେ। ଆଜି ଓଡ଼ିଶାରେ ସେ ଏକ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିଛି ଏବଂ ସେ ଅନେକ ସାମାଜିକ ଅନୁଷ୍ଠାନରେ ସେବାକୁ ବ୍ରତ ରୂପେ ଗ୍ରହଣ କରିଥିଲେ ଏବଂ ମାନବ ସେବା ହିଁ ମାଧବ ସେବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ଆଜି ସେ ତାକୁ ପରିପାଳନ କରିପାରିଛନ୍ତି ଏବଂ ସେ ତାଙ୍କର ଭାଷାରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ହୋଇ ସେ ଏଇ କଲେଜ ଏବଂ କର୍ତ୍ତୃପକ୍ଷକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସେ ଆଶା ରଖିଛନ୍ତି, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ କଲେଜର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ତାଙ୍କର ଏହି ସହଯୋଗ ରାଶି ଉଦ୍ଦିଷ୍ଟ ରହିଛି। ସେ ଏକ ଆଦର୍ଶ ବ୍ୟକ୍ତିତ୍ୱ ହୋଇଛନ୍ତି। ଆଜି ସେ ପ୍ରେରଣା ପ୍ରଦାନ କରିଛନ୍ତି। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ କହିବାକୁ ଚାହୁଁଛନ୍ତି, ନିଜର ଆବେଦନ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷା ଋଣ ଶୁଝିବାକୁ ଅଛି ଏବଂ ଯେତେବେଳେ ସ୍କୁଲରେ ଆମେ ଶିକ୍ଷା ଲାଭ କରିଥିଲେ, ସେ ସ୍କୁଲର ଶିକ୍ଷା ଋଣ ଆମକୁ ଶୁଝିବାକୁ ଅଛି। ଯେତେବେଳେ ଆମେ କଲେଜରେ ଶିକ୍ଷା ଲାଭ କରିଥିଲେ, ସେ କଲେଜର ଶିକ୍ଷା ଋଣ ଶୁଝିବାକୁ ଅଛି। ଯେତେବେଳେ ଆମେ ୟୁନିଭର୍ସିଟି ଅର୍ଥାତ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ, ସେ ଋଣ ମଧ୍ୟ ଆମକୁ ଶୁଝିବାକୁ ଅଛି। ଶିକ୍ଷା ଋଣ ଶୁଝି ସାରିଲା ପରେ ଆପଣ ଏକ ଭିନ୍ନ ଏକ ଭାବନାରୁ ମୁକ୍ତ ହୋଇପାରିବେ ଏବଂ ଆପଣଙ୍କୁ ଏତେ ଆତ୍ମତୃପ୍ତି ଲାଗିବ। ଆପଣଙ୍କୁ ଯେଉଁ ଅନୁଷ୍ଠାନ ଅତି ଯତ୍ନରେ, ଯତ୍ନ ସହକାରରେ ଆପଣଙ୍କୁ ଶିକ୍ଷାଦାନ କରିଥିଲା, ତାର ଫଳସ୍ୱରୂପ ଆପଣ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସମାଜର ସେବା କରିଛନ୍ତି ଏବଂ ସମାଜର ପ୍ରତିବଦ୍ଧତାରେ ନିଜକୁ ସାମିଲ କରିପାରିଛନ୍ତି। ଆଜି ସମୟ ଉପନୀତ ହୋଇଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏକ ସୁଯୋଗ ଉପନୀତ ହୋଇଛି। ଓଡ଼ିଶାରେ ଯେକୌଣସି ବ୍ୟକ୍ତି ଆଜି ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ଯଦି ଚାହିଁବେ ସେମାନଙ୍କ ଶିକ୍ଷା ଋଣକୁ ଶୁଝି ଦେଇପାରିବେ। ଆଜି ମୋ ସ୍କୁଲ ଅଭିଯାନ ଆପଣଙ୍କ ନିକଟରେ ଅଛି, ମୋ କଲେଜ ଅଭିଯାନ ମଧ୍ୟ ଆପଣଙ୍କ ନିକଟରେ ଅଛି। ତାରି ମାଧ୍ୟମରେ ଆପଣ ଆପଣଙ୍କ ଶିକ୍ଷା ଋଣ ସୁଝି ଦେଇପାରିବେ। ଶିକ୍ଷାର ଏକ ଭିତ୍ତିଭୂମି ସ୍ଥାପନ କରିବା ପାଇଁ ଆପଣ ଶ୍ରେଷ୍ଠ ସଂଗଠକ ହୋଇପାରିବେ। ଆପଣଙ୍କ ଭାବନା ତନ୍ତ୍ରକୁ ଆପଣ ମଧ୍ୟ ଶିକ୍ଷା ପଦ୍ଧତି ମାଧ୍ୟମରେ ଯୋଡ଼ି ପାରିବେ। ଶିକ୍ଷା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଶିକ୍ଷା ଋଣ ଶୁଝିବାକୁ ପଡ଼ିବ ଏବଂ ଶିକ୍ଷାର ନବଦିଗନ୍ତକୁ ଏଇଭଳି ଆମେ ଉଜ୍ଜୀବିତ କରିବା, ଯେଉଁଭଳି ଶିକ୍ଷାକୁ କୁହାଯାଉଛି "Education is the passport of the future"। ଅର୍ଥାତ୍ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଭବିଷ୍ୟତର ଅୟାମ୍ବାରମ୍ଭ କରିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ସେଥିରେ ସହଭାଗିତା ହେବା ଏବଂ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ ପାଇଁ ସକାରାତ୍ମକ ଦିଗ ଏବଂ ସକାରାତ୍ମକ ଚିନ୍ତା ମାଧ୍ୟମରେ ଆମେ ସହଯୋଗ କରିବା, ଯାହାଫଳରେ ଶିକ୍ଷାର ଆମୂଳଚୂଳ ପରିବର୍ତ୍ତନ ହୋଇପାରିବ। ଭବିଷ୍ୟତ ପିଢ଼ି ପାଇଁ ଆମେ ଯାହା କରିବାକୁ ଚାହୁଁଛେ, ତାହା କରିଦେଇ ପାରିବା। ଯଦି କୌଣସି ରାଷ୍ଟ୍ରକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେବ, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ବାସ୍ତବଧର୍ମୀ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ସମଗ୍ର ରାଷ୍ଟ୍ର ବିକଶିତ ହୋଇପାରିବ। ଆମର ଚିନ୍ତା ଚେତନାକୁ ଆଜିର ସମୟରେ ଆମକୁ ଶିକ୍ଷା ଋଣ ହିସାବରେ ପରିଶୋଧ କରିବାର ଅଛି। ଆମେ ସମସ୍ତେ ମିଳିତ ଭାବେ ଏ କାର୍ଯ୍ୟକୁ ହାତକୁ ନେବା ଏବଂ ଶିକ୍ଷା ଋଣ ପରିଶୋଧ କରିବା ଗୋଟିଏ ଲକ୍ଷ୍ୟ ଆମର ହେବା ଉଚିତ। ସେ ଲକ୍ଷ୍ୟଟି ହେବା ଉଚିତ, ଯେଉଁ ଅନୁଷ୍ଠାନ ଆମକୁ ଶିକ୍ଷା ପ୍ରଦାନ କରିଛି, ଆମେ ସେ ଅନୁଷ୍ଠାନକୁ ଋଣ ହିସାବରେ ନେଇଥିବା ଶିକ୍ଷାକୁ ଆମେ ମଧ୍ୟ ଆଜି ପରିଶୋଧ କରିବା। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।